ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସିଏ, ଯିଏକି ଶାସନ ଓ ପ୍ରଶାସନକୁ ପରଖି ସର୍ବନିମ୍ନ ସ୍ତରରେ କିପରି ଜଣେ ମୌଳିକ ସୁବିଧା ଟିକିଏ ପାଇପାରିବ ସେଥିପାଇଁ ସବୁବେଳେ ବେଶ ଜାଗ୍ରତ। ଯାହାର ଲେଖନୀ ଦ୍ୱାରା ବାଟ ହୁଡ଼ି ଯାଉଥିବା ବିକାଶର ଗତି ମଧ୍ୟ କାର୍ଯ୍ୟକାରୀ ହୋଇଯାଏ। ଆଉ ସେ ହିଁ ଦୁଃଖୀ ରଙ୍କିଙ୍କର ଆଶାର ବାଡ଼ି। ତା ପାଇଁ ନା ଅଛି ଖରାର ପ୍ରକୋପ, ନା ଅଛି ନଈ ବଢ଼ିର ଡର, ନା ଖାତିର କରେ ସେ ହାଡ଼ ଭଙ୍ଗା ଶୀତକୁ। ହଁ ଆଜ୍ଞା, ଆମେ ଯାହା କଥା କହିବା ପାଇଁ ଚାହୁଁଛୁ ଆପଣମାନେ ଠିକ୍ ବୁଝିପାରୁଥିବେ। ଗଣତନ୍ତ୍ରର ସେଇ ଜାଗ୍ରତ ପ୍ରହରୀ ଆଉ କେହି ନୁହେଁ, ସେ ହେଉଛି ଜଣେ ସାମ୍ବାଦିକ, ଦେଶ ବିକାଶର ଏକ ସୈନିକ, ଯିଏ ଅନ୍ୟ ପାଇଁ ନିଜ ପରିବାରକୁ ମଧ୍ୟ ପଛରେ ପକାଇ ଦିଏ। ଆଜି ତାଙ୍କ ପାଇଁ ପାଳନ ହେଉଛି ଜାତୀୟ ପ୍ରେସ୍ ଦିବସ। ଏହାରି ଭିତରେ ଏମିତି ଖବର ମଧ୍ୟ ଆସେ ଯେ କେଉଁଠାରେ ରାଜନୈତିକ ଆକ୍ରୋଶର ଶିକାର ହୋଇ ପିଠିରେ ପାହାର ଖାଏ ସାମ୍ବାଦିକଟିଏ, ତ ଆଉ କେତେବେଳେ ପ୍ରଶାସନର ଆକ୍ରୋଶର ଶିକାର ହୁଏ। ଥାନା ଭିତରେ ମହିଳା ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ଅସଦାଚରଣ କରିବାର ଖବର ମଧ୍ୟ ଆମେ ଦେଖିଛେ। ହେଲେ ମନରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଦୋଷ ଏଠି କାହାର? କଣ ପାଇଁ ଏ ଚତୁର୍ଥ ସ୍ତମ୍ଭକୁ ଆଜି ମିଳିପାରୁନି ଉପଯୁକ୍ତ ମର୍ଯ୍ୟାଦା? ଯିଏ ଖରା ବର୍ଷା ଶୀତକୁ ଖାତିର ନ କରି ପରିବାରକୁ ପଛରେ ପକାଇ ନିଜ କର୍ତ୍ତବ୍ୟ କଥା ପ୍ରଥମେ ଚିନ୍ତା କରେ, ତା ଉପରେ ଏଭଳି ବ୍ୟବହାର କାହିଁକି? ସମସ୍ତଙ୍କର ନିଜ ନିଜ ସମ୍ମାନ ରହିଛି, କିନ୍ତୁ ସାମ୍ବାଦିକଟିଏ କଣ ପାଇଁ ଆପଣଙ୍କ ଆଖିରେ ଏତେ ଖରାପ? ଯେତେବେଳେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆଞ୍ଚ ଆସୁଛି, ଆମେ ଦାବିପତ୍ରଟିଏ ଦେଇ ଚୁପ୍ ବସିଯାଉଛେ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ନିର୍ଦ୍ଦିଷ୍ଟ ଆଇନଟିଏ ଆସିପାରୁନାହିଁ। ଏବେ ମଧ୍ୟ ସମୟ ଅଛି, ଆମେ ସମସ୍ତେ ଏକଜୁଟ ହେବା ଆଉ ଗଣତନ୍ତ୍ରର ଏହି ଚତୁର୍ଥ ସ୍ତମ୍ଭକୁ ସୁରକ୍ଷା ଦେବା। ନଚେତ୍ ଆମ ପର ପିଢ଼ି ଯେତେବେଳେ ଆମକୁ ପ୍ରଶ୍ନ କରିବେ, ସେତେବେଳେ ଅନୁତାପକୁ ଛାଡ଼ିଦେଲେ ଆମ ପାଖରେ ଆଉ କିଛି ନଥିବ। ଏମିତି ମନେ ହେଉଛି ଗଣତନ୍ତ୍ରରେ ଗଣମାଧ୍ୟମ ଆଜି ପୋଷାପାଲି ପାଲଟି ଯାଇଛି, ଆଉ ଏଠି ଅଭିମନ୍ୟୁ ହୋଇ ରହିଯାଇଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ। ଆଜି ଏହି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା ଓୟୁଜେ ସଂଘ ତରଫରୁ ମଧ୍ୟ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ନେଇ ପାପଡ଼ାହାଣ୍ଡି ପ୍ରେସ୍ କ୍ଲବ ଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବରିଷ୍ଠ ସାମ୍ବାଦିକ ସମୂହ ଉପସ୍ଥିତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିର୍ଭୁଲ ଓ ତଥ୍ୟ ଭିତ୍ତିକ ଖବର ପରିବେଷଣ କରିବା ପାଇଁ ପରାମର୍ଶ ଦେବା ସହ ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ମଧ୍ୟ ବିଶେଷ ଆଲୋଚନା କରିଥିଲେ। ପରିଶେଷରେ ଏତିକି କହିବୁ, ପିଠି ଥାପୁଡ଼ା ଅପେକ୍ଷା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରି ଗଣତନ୍ତ୍ରର ଏହି ଚତୁର୍ଥ ସ୍ତମ୍ଭକୁ ସୁରକ୍ଷା ଦେବାରେ ସମସ୍ତେ ସହଯୋଗ କରନ୍ତୁ। Bureau report, MBG news. ଯଦି ଆମ ଖବର ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନିଜେ ଯୋଡ଼ି ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ନ୍ତୁ। ନମସ୍କାର।
ଦେଖନ୍ତୁ, ଆଜି ଜାତୀୟ ପ୍ରେସ୍ ଦିବସ। ଆଜିର ଏହି ପବିତ୍ର ଦିନରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ମୋର ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ରାଷ୍ଟ୍ର ଗଠନରେ ଏହି ସାମ୍ବାଦିକମାନଙ୍କର ପ୍ରମୁଖ ଭୂମିକା ରହିଅଛି ଏବଂ ଆଜିର ଏହି ପବିତ୍ର ଦିନରେ ମୁଁ କହିବାକୁ ରଖେ, ମୁଁ ଜଣେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଭାବେ ଆମର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କହିବାକୁ ରଖେ ଯେ ଯେଉଁ ବିଭିନ୍ନ ଅଞ୍ଚଳର ସମସ୍ୟା ରହିଅଛି ଏବଂ ଯେଉଁ ଗରିବ ଅସହାୟ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସାମ୍ବାଦିକତା କଲମ ମୁନରେ ଲେଖିକିରି ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସର୍ବଦା ଲୋକଙ୍କର ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ।
ଆଜି ଉମରକୋଟ ପ୍ରେସ୍ କ୍ଲବ୍ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏଥିରେ ଆମର ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନେ ସମସ୍ତେ ଯୋଗଦାନ କରିଥିଲେ ଏବଂ କିଛି ମୁଖ୍ୟ ଅତିଥିଙ୍କୁ ମଧ୍ୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଠି ଆମେ ଆଲୋଚନା କରିଥିଲୁ ଯେ ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କର ପାଇଁ କାର୍ଯ୍ୟ କରନ୍ତି, କିନ୍ତୁ ଗଣମାଧ୍ୟମ ପାଇଁ ସ୍ୱର ଉଠାଇବା ପାଇଁ କେହି ନାହାନ୍ତି। ଏ ବିଷୟରେ ମୁଖ୍ୟତଃ ଆମେ ଆଲୋଚନା କରିଥିଲୁ। ଗଣମାଧ୍ୟମ ପ୍ରତିନିଧିଙ୍କର ବିଭିନ୍ନ ସମସ୍ୟା ଗୁଡ଼ାକ ରହିଛି, ତାଙ୍କର ସୁରକ୍ଷିତର ସମସ୍ୟା ରହିଛି, ତାଙ୍କର ଭବିଷ୍ୟତର ସମସ୍ୟା ରହିଛି। ଏସବୁ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲୁ।
ଦେଖନ୍ତୁ, ଜାତୀୟ ପ୍ରେସ୍ ଦିବସରେ ମୁଁ ଏତିକି କହିବି।
ଯେ ଆମ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମର ଅନୁରୋଧ ରହିବ ଯେ ସବୁବେଳେ ନିର୍ଭୀକ, ସତ୍ୟ ଏବଂ ଠିକ୍ ଖବର ପରିବେଷଣ କରନ୍ତୁ, ଯାହା ଆମ ସୋସାଇଟି ଦ୍ୱାରା ଆଦୃତ ହେବ, ସମାଜ ଯାହାକୁ ଆମକୁ ଗ୍ରହଣ କରିବ। କେବେ ହେଲେ ମିଥ୍ୟା ଖବରକୁ ଯାଆନ୍ତୁ ନାହିଁ ଏବଂ କାହାର ପ୍ରଲୋଭନରେ, କାହାର ଜବରଦସ୍ତିରେ କୌଣସି କ୍ଷେତ୍ରରେ ଆମକୁ ଡରିବାର ନାହିଁ। ସବୁବେଳେ ସତ୍ୟ, ନିର୍ଭୀକ ଖବର ପରିବେଷଣ ଆମେ କରିବା।